କ୍ରିକେଟ୍ ଖେଳକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ସା ଗ୍ରାମ ପଞ୍ଚାୟତ ପାକମୁଢ଼ି ଗାଁର ସୁରତ କରଙ୍କ ପୁଅ କମଲନାଥ କର ଅପରାହ୍ନ 4ଟାରେ ଘରୁ ବାହାରି ତାହାଳିଆ ଗାଁକୁ କ୍ରିକେଟ୍ ଖେଳିବାକୁ ଯାଇଥିଲା। କିନ୍ତୁ କିଛି ସମୟ ପରେ ତାହାଳିଆ ଗାଁରୁ ଫୋନ୍ ଆସିଥିଲା ଯେ କମଲନାଥ ସେଠାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଛନ୍ତି। ପରେ ପରିବାର ଲୋକ ସେଠାକୁ ଯାଇ କମଲକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଖେଳିବା ପାଇଁ ଯାଇଥିଲା 4ଟା ବେଳେ ଆଉ ପ୍ରାକ୍ଟିସ୍ କରିବା ପାଇଁ, କ୍ରିକେଟ୍ ଖେଳିବା ପାଇଁ। ସେ ଜଗଦୀଶ ଚଣ୍ଡ ଟୋନ୍ ବୋଲିକି ମନୋଜ ଚଣ୍ଡର ପୁଅ, ତାକୁ ସେଇ ଖେଳ ଭିତରେ କ'ଣ ଝାଡ଼ିଆ ବାଡ଼ିଆ ପିଟା ହେଇକି ତା ଛାତି ତାକୁ ପିଟିଛି, ଛାତି, ପେଟ ଏବଂ ଗଳାକୁ କ'ଣ ଗୋଟେ ବହୁତ କ୍ଷତ କରିଦେଇ, ଯାହାକି ବହୁତ ଗମ୍ଭୀର କ୍ଷତ ହେଇଛି, ରକ୍ତସ୍ରାବ ହେଉଛି ଏବଂ ତାର ସେନ୍ସ ନାହିଁ। ସେଇଥିପାଇଁ ମୁଁ ଆସିଥିଲି ଆଜ୍ଞା, ତାକୁ ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟର ଭର୍ତ୍ତି କରିକି ଆସିଛି ଗୋଟେ ଏଫଆଇଆର୍ ଦେବା ପାଇଁ।
ସୂଚନା ଅନୁସାରେ କ୍ରିକେଟ୍ ଖେଳକୁ କେନ୍ଦ୍ର କରି ସେହି ଗାଁର ମନୋଜ ଚଣ୍ଡଙ୍କ ପୁଅ ଜଗଦୀଶ ଚଣ୍ଡ କମଲକୁ ଅତ୍ୟନ୍ତ ନିର୍ମମ ଭାବେ ମାଡ଼ ମାରିବା ସହିତ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କର ବେକକୁ ଆକ୍ରମଣ କରିଥିଲେ। ଫଳରେ କମଲ ଘଟଣାସ୍ଥଳରେ ହିଁ ସଂଜ୍ଞାହୀନ ହୋଇଯାଇଥିଲେ। ଏନେଇ କମଲଙ୍କ ବାପା ସୁରତ କର ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ପୁତୁରା କମଳନାଥ କର, ତା ବାପା ସୁରତ କର, ଯିଏକି ମୋର ସାନ ଭାଇ, ସେ କ୍ରିକେଟ୍ ଖେଳିବା ପାଇଁ ଯାଇଥିଲା। 4ଟା ବେଳେ ତାକୁ ଆମ ଗାଁର ପାଖପଡ଼ି ଗାଁର ଜଗଦୀଶ ଚଣ୍ଡ ବୋଲି ପିଲା, ଯାହାର ବାପା ନାଁ ହେଉଛି ମନୋଜ ଚଣ୍ଡ, ଯିଏକି ଜଗଦୀଶ ଯିଏ ବହୁତ ଅପରାଧରେ ଜଡ଼ିତ ଏବଂ ବହୁତ କିଛି ଅପରାଧ କାମ ସେ କରେ ଆମ ଗାଁରେ। ସେ କାହାକୁ ମାନେ ନାହିଁ, ମାରପିଟ ବହୁତ କରେ। ସେ ପିଲା ମୋ ପୁତୁରାକୁ ବାଡ଼େଇ ବାଡ଼େଇ ତାକୁ ସେନ୍ସଲେସ୍ କରି ତା ବେକ କାଟି ଦେଇଛି। ମୋ ପିଲା ଏବେ ଅନକନସିୟସରେ ଟ୍ରିଟମେଣ୍ଟ ହେଉଛି ଏବଂ ସେ ବର୍ତ୍ତମାନ ରେଫର DHS ବାଲେଶ୍ୱରକୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।